ଦେଖନ୍ତୁ, ସେ କୋଉଠି ଆସି ବସିଛି।
ବିଲେଇ, ବିଲେଇ।
ଏକ।
ସେଠୁ କରିକି ଯାଉନା ସିଆଡ଼େ।
ରେ।
ପାଖକୁ ଆଣେ। ଦିଅ, ସେଠୁ ଦିଅ।
ପଛ ଡରୁଛି।
ହାତରେ ଦେଖୁନୁ।
ଚୋପାରା ଅଛି ବା।
ସିଏ ଚୋପା ଛଡ଼େଇକି ମନକୁ ମନ ଖାଇଦେବେ ତାଙ୍କର।
ମୁଁ ସେଇ ମାଙ୍କଡ଼ଟା କାଇଁ ସେଠି ଯାଇକି ବସିଛି।
ଉପରେ ଖେଳୁଛନ୍ତି।
ପକେଇବି, ତରକାରୀ ସିଝିଗଲାଣି ମସଲା। ବଡ଼ ରୋହି ମାଛ ରଖା ହେଇଥିଲା ଆଉ ବାଇଶିଆଳି ମାଛ। ଆଉ ରହିଲା ଭଜା ଖିଆ ହେବ। ଆମେ ସେତେବେଳେ ଚୁଲି ଜଳୁଥିଲା ତ ସେଥିପାଇଁ ପକେଇ ନଥିଲି, ଏଇନା ପକେଇଦେବି। ଚୁଲି ନିଆଁ ଲିଭିଲାଣି। ବୋଉ କହୁଛନ୍ତି ଆଳୁ ପୋଡ଼ିବାକୁ ଖାଇବେ ବୋଲି ତାଙ୍କର। ଆମର ନୂଆ ଆଳୁ ଆସିଛି, ବୋଉ କହିଲେ ପୋଡ଼, ଭଲ ଲାଗିବ ଖାଇବା। ଚୁଲିରେ ପକେଇଛି। ତରକାରୀ ବି ହେଇଯିବ ଏଥର। ଲଙ୍କା ପକେଇଦେଲି, କଞ୍ଚା ଲଙ୍କା।
ଟୋକା ଗଲା ବା ଗଲା।
ଆମର ଏବେ ଖିଆ ପିଆ ଚାଲିଛି।
ଏ ଭାତ, ଇଏ ହେଲା ମାଛ ତରକାରୀ, ବଡ଼ ମାଛ, ଆଉ ଇଏ ଯୋଉ ଇଏ କଣ ମାଛ, ଡାଲି ଚାରି।
ବାଇଶିଆଳି, ଡାଲି।
ବାଇଶିଆଳି।
ଡାଇସିଆଳି।
ଆଉ ପିଆଜ, ଆଉ କଣ ହେଇଛି?
ଆଳୁ, ପିଆଜ, ଲଙ୍କାଗୁଣ୍ଡ ପଡ଼ିକି ଚକଟା ହେଇଛି।
ଲଙ୍କା ପକେଇ ଚକଟା ହେଇଛି।
ସବୁଠୁ ସ୍ପେଶାଲ ମାମା ପାଗ କରୁଛନ୍ତି।
ଏଇଟା ହେଲା ଖଟା।
ଚାଲିଛି ଆମର ଖିଆପିଆ। ଆଉ ସିଟୁଙ୍କର କୋଉ ଶିଆଳି ମାଛ ଅଛି ସିଟୁ? ଇଏ ଡାଇ ଶିଆଳି। ସିଟୁ କହୁଛନ୍ତି ଡାଇ ଶିଆଳି। ଏ ଲଙ୍କାଟା ତମେ ଖାଇବ, ଏଇ ଲଙ୍କାଟା ଯେଉଁ ମାଛରେ ପଡ଼ିଛି ହେଲା। ଆଉ ସବୁ ପୋଡ଼ାପୋଡ଼ି ହେଇକି ପାଗ ହେଇଛି, ତା ସହିତ ଆଳୁ ବି ଚଟଣି ହେଇଛି। ଆଉ ବିଲେଇ ଆସିଗଲେ ଆମର। ସିଟୁ ଚାଖିନ? ସିଟୁ ଖାଇନାହାନ୍ତି ଚକଟା।
ଆଳୁ ଚଟଣିଟା ଭଲ ଅଛି। ଆଳୁ ଚଟଣିଟା। ମୁଁ ଗାଧଉଛି।
ଦେଖନ୍ତୁ, ଏମାନେ କେତେ ଆରାମରେ ପୁରା ଶୋଇପଡ଼ୁଛନ୍ତି ଆସିକି। ତାଙ୍କୁ ଶୀତ କରୁଛି। ଇଏ ତ ଶୋଇକି ପୁରା
ଟାଇଗରଟା ହେଲା ଶୁଆଣିଟା, ସବୁବେଳେ ଶୋଉଛି।
ଘୁଗୁଡ଼ି ମାରୁଛି। ଇଏ ବି ଦେଖନ୍ତୁ ଅନଉଛି।